କହିଦେଲି ବା, କଣ ସବୁ ସେଇଆକୁ? ହଁ ନା, ମିଠା ପାଇଁ ତ ମୁଁ କହିକି ଆଇଛି ହରିସାହୁ ଦୋକାନରେ, ଆଉ ସେ ପଠେଇଦବ। ଆଉ ପୁଅ ଆସିବ, ମିଠା ଖାଇବ, ଘରକୁ ପ୍ରବେଶ କରିବ।
ବୋପା ଶଗଡ଼ିରେ ପୁଅ ସନିଆ, ବୋପା ଶଗଡ଼ିରେ ପୁଅ ସନିଆ, ଏତେ କିଆଁ ସିଏ ହବ ଛନିଆ, ଏତେ କିଆଁ ସିଏ ହବ ଛନିଆ। ସିଏ ଧାଇଲେ କେତେ, ସିଏ ଶୋଇଲେ କେତେ, ସିଏ ଧାଇଲେ କେତେ, ସିଏ ଶୋଇଲେ କେତେ, ପ୍ରାଇଜ ଆଣିବ ସିଏ ଛନ ଛନିଆ। ବୋପା ଶଗଡ଼ରେ ପୁଅ ସନିଆ, ବୋପା ଶଗଡ଼ରେ ପୁଅ ସନିଆ।
ସନିଆ, ଆରେ ବାପା, ଆଇଲୁ, ଭଲ କଲୁ। ଏମିତି କଣ ହାଇ ଗୁଡାକ ମାରୁଛୁ? ଆରେ ଦୌଡ଼ି ଦୌଡ଼ିକି ଆଇଛୁ, ହାଇ କଣ ମାରୁଛୁ? ଆରେ ବାପା, କଣ ହେଇଛି ମତେ କହିଲୁ।
ହେଇଛି।
ହେଇଛୁ ଟି? ହେଇଥବୁ, ମୁଁ କହୁନି, ତୁ ହେଇଥବୁ। ସାର୍ଟିଫିକେଟ ଆଣିଛୁ ଟି?
ଆଣିଛି।
ଆରେ ଫାଷ୍ଟ ହେଇଥିଲା, ଆରେ ତୋ ବେକରେ ଗାମୁଛା ପଡିଥାନ୍ତା, ନହେଲେ ସାଲ ପଡିଥାନ୍ତା। ମୋ ପୁଅ ଚମ୍ପିଆନ ହେଇଛି ମାନେ କମଳା ପଡିଛି।
କମଳା ପା ଆମ ଘରୁ ମୁଁ ନେଇକି ଯାଇଥିଲି। ଏ ଦେଖୁନ ଆମ ତକିଆ।
ଇରେ ହେ!
ହଁ।
ଏଇଟା ତ ମୋରି ମୁଣ୍ଡ ଦିଆ ତକିଆ।
ହଁ।
ଆରେ ଇଏ କମଳ ତ ମୁଁ ଘରି ହଉଥିଲି।
ହଁ।
ତୁ କୁଆଡେ ନେଇକି ଯାଇଥିଲୁ?
ମୁଁ ଯାଇଥିଲି ଯୋଉ ଦୌଡ଼ିବାକୁ।
ହଁ।
ପଦ୍ମପୁର ଫିଲ୍ଡ, ତକିଆ କମଳ ନେଇ ପଳେଇଥିଲି, ଘୋଡ଼େଇ ଶୋଇଥିଲି ଆଉ।
ଘୋଡେଇ ହେଇକି ଶୋଇଥିଲୁ?
ହଁ।
ତୁ ବା ଦୌଡ଼ିବାକୁ ଯାଇଥିଲୁ, ଶୋଇଥିଲୁ କଣ ପାଇଁ?
ଦୌଡ଼ିବି କାହିଁକି?
ଯାଇଥିଲୁ କାହିଁକି?
ଦୌଡ଼ିବାକୁ।
ଆଉ ଦୌଡ଼ିବାକୁ ଯଦି ତାହେଲେ ଶୋଇଲୁ କାହିଁକି?
ଏ ଶୋଇଲେ ଯେତେ ଦୌଡ଼ିଲେ ସେତେ, ସେଇଥିପାଇଁ ମୁଁ ଶୋଇ ପଡ।
କଣ ଦୌଡ଼ିଲେ ଯେତେ ଶୋଇଲେ ସେତେ? ସେଠି ତ କେତେ ଲୋକ ଦୌଡୁଥିଲେ।
ହଁ।
ଆଁ?
ହଁ।
ତୁ ବି ଦୌଡ଼ିବାକୁ ଯାଇଥିଲୁ?
ଯାଇଛି।
ତୁ ଶୋଇଲୁ କଣ? ପୁଣି ସାର୍ଟିଫିକେଟ ଆଣିଛୁ?
ଆଣିଛି।
ଆଁ?
ନଉନ?
ଦେଖି ଦେଖି।
ନିଅ।
ଆଁ? ଥାର୍ଡ।
ହଁ।
ବାଃ, ବାଃ, ବାଃ। ଯା ହଉ, ପୁରା ନାଁ ରଖିଛୁ। ଆଉ ମୁଁ କହିଲି ତୁ ହଉଛୁ ପ୍ରଥମ ହେଇଥାନ୍ତୁ, ଥାର୍ଡ ହେଇଛୁ, ଆଉ ଗୋଟେ ତ କଣ ହେଇଛୁ ଆଉ। ହଁ, ଭଲ ଭଲ। ପୁଣି ଖୁସିରେ ନାଚୁଛି ଦେଖ। ଏ ବାପା।
ହଁ।
ସେଠି କେତେ ପ୍ରତିଯୋଗୀ ଥିଲେ କହିଲୁ?
ହଁ, ଥିଲେ ଏକ, ଦୁଇ, ତିନି ଜଣ ନା।
ତିନି ଜଣ ପ୍ରତିଯୋଗୀ ଥିଲେ, ତୁ ଥାର୍ଡ ହେଇଛୁ। ଆଁ? ଆଉ କଣ ଭଲ ହେଇଛୁ ଆଉ। ନା ହଉ। ହେଲେ ବାପା, ଥାର୍ଡ ହେଲୁ, ମୋ ନାଁଟାକୁ ମାଟିରେ ମିଶେଇ ଦେଲୁ।
କଣ କହିଲ ବାପା? ତମ ମା ମୁଁ ମାଟିରେ ମିଶେଇ ଦେଲ, ତମେ ମତେ ବେକାର କରିଦେଲ।
ତୋତେ କଣ ମୁଁ ନ କରିଛି?
କଣ କରୁଛ ମତେ କହ। ଏ ଫଟା ଜୋତା, ଏ ପେଣ୍ଟ ଗୋଟେ, ସାର୍ଟ ଗୋଟେ, ଜର୍ସି ଦେଇକି ପଠେଇଛ। ହେ, ସିଏ କଣ କଣ ନ ଦେଇଛନ୍ତି। ଯିଏ ଫାଷ୍ଟ ହେଲା, ଓ କିଏ ପଚାରୁଛ, ଗ୍ରୀନ ଫୁଡ ତାଙ୍କର ସିଏ ଯିଏ କୋଚ ନିଜେ ଆସିକିରି ହାତ ହଲେଇକିରି ଏମିତି ଏମିତି ମୁଣ୍ଡିଆ ମାରିକିରି ଦୌଡ଼େଇ ଦେଲେ ପିଲାଟାକୁ। ତାପରେ ଯିଏ ସେକେଣ୍ଡ ହେଲେ, ତାଙ୍କର ତ କେତେ କେତେ ଲୋକ ସେଠୁ ପୁରା ଦିଲ୍ଲୀ ଆଡ଼ୁ ଆସିଲେ, ରେଳ ଲଗେଇଦେଲେ, ବଳ ଲଗେଇଦେଲେ।
ସିଏ ହଉଛି ଦିଲ୍ଲୀରୁ ଆଣିକି ଦେଇଦେଲେ। ମୁଁ କଣ ତୋତେ ଦିଲ୍ଲୀରୁ ଦେଇନି? ଏଇ ଯୋଉ ଜୋତା ପିନ୍ଧିଛୁ, ଇଏ କୋଉ ଜୋତା? ଇଏ ସେଇ ଦିଲ୍ଲୀ ଜୋତା।
ଇଏ ପଚାରୁଛ, ଜୋତା ହେଲେ ଦେଇଛ, ତା ଦେହରେ ମଉଜା ନାହିଁ, ପୁଣି ଜୋତା ଦେଖେଇ ଅଛ ତୁ।
ଥୁ ଥୁ କଣ? ଆରେ ସେଇ ଜୋତା ପିନ୍ଧିକି ମୋ ଅମଳରେ ମୁଁ କେତେ ଦୌଡ଼ିଛି, କେତେ ଫାଷ୍ଟ ହେଇଛି, ତୁ ମୋ ନାଁ ମାଟିରେ ମିଶେଇ ଦେଲୁ।
ଆଉ କହନି, ଏ ତମ ବେଳ ସେମିତିକା ଥିଲା, ଆରେ ସେତେବେଳେ ବିରୋଧୀ ନଥିଲା। ଆରେ ତମ ବେଳ ସେମିତିକା ଥିଲା, ଆରେ ସେତେବେଳେ ବିରୋଧୀ ନଥିଲା। ଏବେ ତ ଦଳ ଦୁର୍ବଳ, ବିରୋଧୀ ଏ ମାଳ ମାଳ। ଏବେ ତ ବଳ ଦୁର୍ବଳ, ବିରୋଧୀ ଏ ମାଳ ମାଳ। ବାପା, ଏବେ ସେଥିପାଇଁ ଥାର୍ଡ ହେଇଗଲା ବାପା, ହେ ବାପା, ସେଥିପାଇଁ ଥାର୍ଡ ହେଇଗଲା, ଗଲା ଗଲା ଗଲା। ହଁ, କୋଣ୍ଡ ଭାସିଗଲା।
ହେଇଗଲୁ, ଆଉ କାଇଁ ଏତେ କନଫିଡେନ୍ସ ନେଇକି କହିଲୁ ମୁଁ ଯିବି, ଫାଷ୍ଟ ହେବି, ଦୌଡ଼ିବି?
ମୁଁ ଭାବିଥିଲି ସେ ଦିଲ୍ଲୀ ଆଡୁ କିଛି ବଳ ଆସିବ, ଓଡ଼ିଶାରୁ କିଛି ବଳ ଲାଗିବ, ତା ସହିତ ଇଏ କମ୍ବଳରେ ଗୋଟେ ବଳ ଫିଟ୍ ହବ। ଏ ଦିଲ୍ଲୀରୁ କିଛି ନାହିଁ, ଓଡ଼ିଶାରୁ ମୁଢି ମୁଠେ ନାହିଁ, ମୁଁ ଲଢ଼ିବି କାହା ପାଇଁ?
ମୋ ପାଇଁ।
ହଁ, ସେ କଥା ହବ ନାହିଁ।
କଣ କହିଲୁ? ହବ ନାହିଁ?
ନା।
ଏ ବାପା, ଏତେ କଷ୍ଟ କରି କରି ମଣିଷ ଏତେ ବାଟ ଆସିଲା, ଭୁଲଟା କୋଉଠି ରହୁଛି ମୁଁ ବି ଜାଣି ପାରୁନାହିଁ। ଇଏ ବାପା, ଗୋଟେ କାମ କରିବା, ତୋର ତ ଦୌଡ଼ିବାକୁ ଇଚ୍ଛା ଅଛି। ତୁ ଯଦି ଦୌଡ଼ିବୁ, ଗୋଟେ କାମ କରେ, କୋଚ ବଦଳେଇ ଦେ।
ସେଇଆ କରିବି ବାପା। ରଖିବି ମୁଁ କଥା, ରଖିଦେବି ବାପା, କୋଚ ବଦଳେଇ ମୁଁ ଦେବି। ରଖିଦେବି ବାପା, ରଖିଦେବି, ଏବେ କୋଚ ବଦଳେଇ ମୁଁ ଦେବି। ଏ ଦଳେ ରହି କି ଲାଭ ମୁଁ ପାଇବି? ରଖିଦେବି ବାପା, ରଖିଦେବି, ଏବେ କୋଚ ବଦଳେଇ ମୁଁ ଦେବି। ବାପା, ତମ କଥା ମାନିବି, ଇଏ କୋଚ ଫୋଚ ବଦଳେଇକି ନୂଆ ଦଳେ ରହି।